ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମର ସବୁ 3 ମାସ 4 ମାସ ଥରେ ଆମେ ଚେଷ୍ଟା କରୁ କିଭଳି ଆମେ ୱାର୍ଡ଼ ଅଫିସରେ ଲୋକଙ୍କ ହିତ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର କରୁ ହଉ ବା କିମ୍ବା ଅନ୍ୟାନ୍ୟ ମାନେ ଫ୍ରିର ଯାହା ବି ହଉ କିଛି ସେବା ଆମେ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଆମେ ଆଜି ଜନ୍ମଦିନ ଭାବିଲି ଜନ୍ମଦିନରେ କିଛି କଲେ ଏଇଟା ଭଲ, ମୋତେ ଭଲ ଫିଲ୍ ଲାଗିବ। ନିହାତି ଆମେ ଦେଖୁଛୁ ଦୈନନ୍ଦିନ ଜୀବନରେ ଲୋକମାନଙ୍କୁ ପ୍ରତିଦିନ ମାନେ ବିଭିନ୍ନ ପ୍ରକାର ଖାଦ୍ୟ, ଜଙ୍କ ଫୁଡ଼୍ ହେରିକା ଖାଉଛନ୍ତି, ତା ଭିତରେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି ଲୋକମାନେ। ଟେଷ୍ଟ ବି କରିପାରୁ ଜାଣିପାରୁନାହାନ୍ତି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଲୋକମାନେ ବିଭିନ୍ନ ଅକାରଣ ଅକାଳ ବିୟୋଗ ବି ହେଉଛି ଲୋକଙ୍କର। କିନ୍ତୁ ଆମେ ଏଠି ଯେହେତୁ ଏଠି ଟେଷ୍ଟ ସବୁ କରିପାରୁଛୁ, ଏଠି ବ୍ଲଡ଼ ସୁଗାର ଟେଷ୍ଟ ହେଉଛି ଏବଂ ବ୍ଲଡ଼ ପ୍ରେସର ବି ହେଇପାରୁଛି, BMI test ହେଉଛି, ବିଭିନ୍ନ ଯେହେତୁ କନସଲଟାଣ୍ଟ କରିକି ଯେଉଁ ସ୍ୱାସ୍ଥ୍ୟ ସେବା ଅଧିକାରୀମାନଙ୍କ ସାଙ୍ଗରେ ଆମେ ଏଠି ଆଣିକି ଲୋକଙ୍କ ପାଖକୁ, ଯେହେତୁ ଲୋକମାନେ ଯାଇପାରୁନାହାନ୍ତି ବିଜି ସେଡ୍ୟୁଲ୍ ଭିତରେ, ଲୋକମାନେ ଜାଣିଥିବେ ଆପଣମାନେ ବହୁତ ବିଜି ରହୁଛନ୍ତି ଲୋକମାନେ, ଆମେ ସ୍ୱାସ୍ଥ୍ୟ ସେବା ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚାଇ ଦେବା ପାଇଁ ଇଚ୍ଛା କରୁଛୁ। ଏବଂ ଲୋକମାନେ ଯେଉଁମାନେ ସବୁ ଆମ ସାଙ୍ଗେ ଜଡ଼ିତ ଅଛନ୍ତି, ବିଭିନ୍ନ ବାହାର ଲୋକ ବି ଆସିକି ଏଠି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି, ଆମ ୱାର୍ଡ଼ବାସୀ ସମସ୍ତଙ୍କୁ ବି, ସମସ୍ତେ ଆସିକି ଏଠି ମାଗଣାରେ ବି ସ୍ୱାସ୍ଥ୍ୟ ସେବା ଦେଖାଇ ପାରୁଛନ୍ତି।
ନାଇଁ, କର୍ପୋରେଟର ତ ଆମର ଭଲ, ସବୁବେଳେ ସେ କରିଥାନ୍ତି। ତାଙ୍କ ଜନ୍ମଦିନ କ'ଣ, ଜନ୍ମଦିନ ଇଏ ପୂର୍ବରୁ ବି କରିଥାନ୍ତି। ଆମେମାନେ ଯେଉଁମାନେ ଯାଇକି ମେଡ଼ିକାଲ ଯାଇପାରୁନୁ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଏଠି ବି ବସ୍ତି ଏରିଆ 5 7ଟା ଲୋକ ବି କାମ ଇଏରେ ଏଠି ପାଖାପାଖି ହେଲା ସୁବିଧା କରିଛନ୍ତି, ସେଥିପାଇଁ କର୍ପୋରେଟରକୁ ଆମେ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଆମର କର୍ପୋରେଟର ଆମର ବିପ୍ଳବ ବେହେରା ଏଇ ଅଞ୍ଚଳର ସବୁବେଳେ ସୁଖ ଦୁଃଖର ସାଥୀ ହେଇକି ରହିଆସିଛନ୍ତି ଆଉ ଲୋକମାନଙ୍କର ସୁବିଧା ଅସୁବିଧାରେ ସେ ସବୁବେଳେ ସହଯୋଗ ହିଁ କରନ୍ତି। ଏଇ ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ଆମ କର୍ପୋରେଟରଙ୍କର ପ୍ରଚେଷ୍ଟା, ଆଉ ଆଗରୁ ବି ସେ ଏମିତି ବହୁତ ଥର ବି କରିଛନ୍ତି, ଲୋକମାନଙ୍କ ସହିତ ରହିଆସିଛନ୍ତି। ଏଇ ଯେଉଁ ହେଲ୍ଥ ଚେକଅପ୍ ବର୍ତ୍ତମାନ ହେଉଛି ଆମ କର୍ପୋରେଟରଙ୍କର ସହଯୋଗରେ, ଏମିତି ପ୍ରତି ମାସରେ ଏଇଟା ହଉ, ଆମେ ସେଇଟା ଆମେ କାମନା କରୁଛୁ ଆଉ କର୍ପୋରେଟରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।